ଯଦି ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନରେ ଯୀଶୁଙ୍କର ସ୍ୱଭାବ ଦେଖାଯାଉ ନାହିଁ, ତେବେ ଆପଣଙ୍କର ବାକ୍ୟ ୟାନି ଆପଣଙ୍କର ସୁସମାଚାର ଲୋକେ ଶୁଣିବେ ନାହିଁ। ଦ୍ୱିତୀୟ କରିନ୍ଥୀ 3:2-3 ଦେଖିବେ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ପତ୍ରିକା ଅଟୁ। ଲୋକେ ଆମ କଥା ଶୁଣିବା ପୂର୍ବରୁ, ଆମ ସୁସମାଚାର ଶୁଣିବା ପୂର୍ବରୁ ପ୍ରଥମେ ଆମ ଜୀବନକୁ ଦେଖନ୍ତି, ଆମେ କିଭଳି ଭାବରେ ଆଚରଣ କରୁଅଛୁ। ଲୋକେ ଆମ କଥା ଶୁଣିବା ପୂର୍ବରୁ ଲୋକେ ଆମ ଲାଇଫରେ, ଆମ ଜୀବନରେ ଯୀଶୁଙ୍କର ଚରିତ୍ରକୁ ଦେଖିବା ପାଇଁ ଚାହାନ୍ତି, ଯୀଶୁଙ୍କର ଗୁଣକୁ ଦେଖିବା ପାଇଁ ଚାହାନ୍ତି। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମ ଜୀବନରେ ଯୀଶୁଙ୍କର ସ୍ୱଭାବ ନାହିଁ, ଯୀଶୁଙ୍କର ଗୁଣ ନାହିଁ, ତେବେ ଆମ କଥା ଶୁଣିବେ ନାହିଁ ଲୋକେ, ଆଉ ଲୋକେ ଉଦ୍ଧାର ପାଇବେ ନାହିଁ। ପ୍ରିଚ କରନ୍ତୁ, ଜଣାନ୍ତୁ ପ୍ରଭୁଙ୍କ ବିଷୟ, ସୁସମାଚାର ଜଣାନ୍ତୁ, ଭଲ ବିଷୟ ଜଣାନ୍ତୁ, କିନ୍ତୁ ପ୍ରଥମେ ଆପଣ ବଦଳିବା ଆବଶ୍ୟକ। ପ୍ରଥମେ ଆପଣଙ୍କ ଜୀବନରେ, ଆପଣଙ୍କ ସ୍ୱଭାବରେ ଖ୍ରୀଷ୍ଟଙ୍କର ଗୁଣକୁ ପ୍ରକାଶିତ ହେବା ଆବଶ୍ୟକ ଅଟେ। କାରଣ ଲୋକେ ଆପଣଙ୍କ ଲାଇଫକୁ ପଢ଼ନ୍ତି, ଦେଖନ୍ତି ଏ କିଭଳି ଭାବରେ ଆଚରଣ କରୁଛି। ଯଦି ଆପଣଙ୍କ ମୁଖରୁ ଭଲ ଶବ୍ଦ ବି ବାହାରୁଛି ନା, ତ ପ୍ରଥମେ ଆପଣଙ୍କ ଲାଇଫକୁ ଲୋକ ଦେଖିବେ, ଆପଣଙ୍କ ଜୀବନକୁ ଦେଖିବେ, ଏ କିଭଳି ଭାବରେ ଆଚରଣ କରୁଛି, କିପରି ଭାବରେ ଜୀବନ ବ୍ୟତୀତ କରୁଛି। ଆମେ ଖ୍ରୀଷ୍ଟିଆନ ହେଲେ ବଡ଼ କଥା ନୁହେଁ, ଖ୍ରୀଷ୍ଟିଆନ ହେଇ ଆମ ଜୀବନରେ ପ୍ରଭୁଙ୍କର ସ୍ୱଭାବ ଲୋକ ଦେଖିପାରୁଛି। Ale Kristun man ringna amnyana tebe bogan Kristun Jisun atram tam man ringna alum le man rang gi lo de berna le khajan de seng de berna le man rang nyam tam. Hallelujah. ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବାଛିଛନ୍ତି, ତ ଆମର ସ୍ୱଭାବ ମଧ୍ୟ ଅନ୍ୟମାନଙ୍କୁ ଆଟ୍ରାକ୍ଟିଭ ହେବା ଆବଶ୍ୟକ। ଆମର ସ୍ୱଭାବ, ଆମର ଗୁଣ ଅନ୍ୟଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ ହେଉ, ଅନ୍ୟଙ୍କ ପାଇଁ ଏକ ବ୍ଲେସିଂର କାରଣ ହେଉ, ଅନ୍ୟଙ୍କ ପାଇଁ ମନ ପରିବର୍ତ୍ତନର କାରଣ ହେବା ଆବଶ୍ୟକ। ଆମର ସ୍ୱଭାବ, ଆମର ଗୁଣ ଦେଖିକି ଯଦି ଅନ୍ୟମାନେ ପରିବର୍ତ୍ତନ ହେଉନାହାନ୍ତି, ତା ମାନେ କିଛି କମି ଆମ ଲାଇଫରେ ରହିଅଛି। ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତିର ଜୀବନ କଣ ହେବ? ବଦଳିବ। ସୁସମାଚାର ଦ୍ୱାରା ଜଣେ ଅନ୍ଧକାରରେ ଜୀବନ କାଟିବା ଲୋକ, ପାପରେ ଜୀବନ କାଟିବା ଲୋକ, ସେ କଣ ପାଇବ? ଉଦ୍ଧାର ପାଇବ। ହାଲେଲୁୟା। ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ପୁରା ପ୍ରତ୍ୟେକ ଦେଶ, ପ୍ରତ୍ୟେକ କୋଣ ଅନୁକୋଣେ ପହଞ୍ଚାଇବା ନିହାତି ଆବଶ୍ୟକ। ଆଜି ଅନେକ ଜାଗାରେ ଅନେକ ଲୋକମାନେ ଅନ୍ଧକାରମୟ ସ୍ଥାନରେ ଅଛନ୍ତି, ପାପମୟ ଜାଗାରେ ଅଛନ୍ତି, ଶାରୀରିକ ପୀଡ଼ାରେ ଅଛନ୍ତି, ବିମାରରେ ଅଛନ୍ତି, ସମସ୍ୟା ଅଛନ୍ତି। ସେମାନଙ୍କ ପାଖରେ ପହଞ୍ଚାଇବା ୟା ପ୍ରତ୍ୟେକ ବିଶ୍ୱାସୀମାନଙ୍କର ମୁଖ୍ୟ ଭୂମିକା ଅଟେ। ସେଥିପାଇଁ ପାଉଲ ସୁନ୍ଦର ବିଷୟ ଲେଖିଛନ୍ତି ରୋମୀୟ ଯଦି ଆପଣ ଦେଖିବେ, ମୋ ସୁସମାଚାର ନିମନ୍ତେ ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। ହାଲେଲୁୟା। ଆଜି ଦେଶ ମଧ୍ୟରେ ବ୍ୟଭିଚାର ଚାଲୁଛି। ଆଜି ଦେଶ ମଧ୍ୟରେ ଖୁଲମ ଖୋଲା ଭଉଣୀମାନଙ୍କୁ ମର୍ଡର କରାଯାଉଛି, ଭାଇମାନଙ୍କୁ ମର୍ଡର କରାଯାଉଛି ଏବଂ ଭିନ୍ନ ଭିନ୍ନ ଅଞ୍ଚଳରେ ଆପଣ ଦେଖିବେ ଅନେକ ଭ୍ରଷ୍ଟାଚାର ଚାଲୁଛି। ତ ସେହି ଲୋକମାନଙ୍କୁ ଉଦ୍ଧାର ପାଇବା ଆବଶ୍ୟକ। ଆଜି ଶାରୀରିକ ଭାବରେ ଦେଶରେ ସ୍ୱାଧୀନତା ପାଇବା ସହିତ ଆତ୍ମିକ ଭାବରେ ମଧ୍ୟ ସ୍ୱାଧୀନତା ପାଇବା ଆବଶ୍ୟକ। ଆମେ ଶାରୀରିକ ଭାବରେ ଇଂରେଜମାନଙ୍କ କବଳରୁ ଆମେ ସ୍ୱାଧୀନତା ପାଇଛେ, କିନ୍ତୁ ପାପ ଠାରୁ ମଧ୍ୟ ସ୍ୱାଧୀନତା ପାଇବା ଆବଶ୍ୟକ। ହାଲେଲୁୟା। ଘୋର ଅନ୍ଧକାର ଠାରୁ, ପାପ ଠାରୁ। ଆଜି ଦେଖିବେ ଆପଣ, ପ୍ରତ୍ୟେକ ଜାଗାରେ ଦେଖିବେ ପାପ, ପ୍ରତ୍ୟେକ ଜାଗାରେ ଦେଖିବେ ଭ୍ରଷ୍ଟାଚାରୀ, ଫ୍ରଡ ଚାଲୁଛି, ଚିଟିଂ ଚାଲୁଛି। ତା ସବୁ ଅନ୍ଧକାରମୟ ଶକ୍ତି ଠାରୁ ଲୋକେ ଉଦ୍ଧାର ପାଇବା ଆବଶ୍ୟକ ଅଟେ। ଆଉ ଏହି ଉଦ୍ଧାର କେବଳ ଯୀଶୁ ଖ୍ରୀଷ୍ଟଙ୍କର ସନ୍ଦେଶ ସୁସମାଚାର ହିଁ କରିବ। ଯଦି ଆଜି ଦେଶକୁ ପାପ ଠାରୁ ଉଦ୍ଧାର ପାଇବାର ଅଛି, ଶାରୀରିକ ରୋଗ ଠାରୁ ଉଦ୍ଧାର ପାଇବାର ଅଛି, ତେବେ ଗୋଟିଏ ଜିନିଷ କରିବ, ସେ ହେଉଛି ଈଶ୍ୱରଙ୍କର ବାକ୍ୟ ୟାନି ସୁସମାଚାର। ଅଛି ଅନେକଙ୍କ ପାଖରେ ଧନ ଅଛି, ଅନେକଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଜୀବନରେ କଣ ନାହିଁ? ଶାନ୍ତି ନାହିଁ। ତା ମାନେ ସେମାନଙ୍କ ଜୀବନରେ ସ୍ୱତନ୍ତ୍ରତାର ଆବଶ୍ୟକତା ରହିଅଛି, ସ୍ୱାଧୀନତାର ଆବଶ୍ୟକତା ରହିଅଛି। ଯଦି ଆପଣ ଜଗତର ଧନ ପାଇ, ଜଗତର ପୋଜିସନ ପାଇ ଯଦି ଯୀଶୁଙ୍କୁ ଆପଣ ଜାଣିନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ସ୍ୱାଧୀନତାର ଆବଶ୍ୟକତା ରହିଅଛି।
ପ୍ରଭୁ ଆପଣଙ୍କୁ ଶାରୀରିକ ରୋଗରୁ ଉଦ୍ଧାର କରିଛନ୍ତି, ପ୍ରଭୁ ଆପଣଙ୍କୁ ପାପରୁ ଉଦ୍ଧାର କରିଛନ୍ତି। ତେବେ ଆଜି ଯେଉଁମାନେ ପାପରେ ଜୀବନ ବ୍ୟତୀତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ଆମ କର୍ତ୍ତବ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ପ୍ରଭୁ ଆମମାନଙ୍କୁ ସେଇ ପାପମୟ ଜୀବନରୁ ରକ୍ଷା କଲେ, ପ୍ରଭୁ ଆମମାନଙ୍କୁ ସେଇ ରୋଗମୟ ଜୀବନରୁ ଆମକୁ ରକ୍ଷା କଲେ। ତ ଯେଉଁମାନେ ଆଜି ରୋଗରେ ଅଛନ୍ତି, ଯେଉଁମାନେ ଆଜି ସମସ୍ୟାରେ ଅଛନ୍ତି, ଯେଉଁମାନେ ଆଜି ପାପମୟ ଜୀବନରେ ଅଛନ୍ତି, ସେମାନେ ମଧ୍ୟ କଣ ହେବା ଆବଶ୍ୟକ? କରିବା ଆବଶ୍ୟକ।